ଆମେ ଆଜି କରିଛେ ସିଝା ମସଲାରେ ପନିର୍ ତରକାରୀ। ଯଦି ଆମର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଗୋଟେ କରେଇରେ କିଛି ତେଲ ନେଇଛି, କାଟିକି ରଖିଥିଲି 2ରୁ 3ଟା ପିଆଜ ନେଇଛି, 8ରୁ 10 କୋଲା ରସୁଣ ନେଇଛି। ଖଣ୍ଡେ ଅଦା କାଟିକି ନେଇଛି, ଗୋଟେ ଟମାଟୋ କାଟିକି ନେଇଛି। ତାକୁ ଆମେ ଟିକେ ସିଝେଇ ନେବା, 2ରୁ 3 ମିନିଟ୍ ସିଝେଇ ନେବା ଆମେ। ଦେଖନ୍ତୁ, ମୁଁ ତାକୁ ଏବେ ଟିକେ ଖରଡ଼ି ଦେଉଛି। ଆମର ପିଆଜ ହେରିକା ଟିକେ ବ୍ରାଉନ୍ କଲର୍ ଆସିଲାଣି ହେରି। ଦେଖନ୍ତୁ, ଆମେ ବେଶୀ ସିଝେଇବାନି, ଏମିତି ନର୍ମାଲ୍ ରଖିବା ତାକୁ। ଆମର ଏବେ ମସଲା ସିଝିଗଲାଣି। ମୁଁ ଏବେ ପନିରକୁ ସାଇଜ୍ କରି ଏମିତି ବଡ଼ ବଡ଼ ସାଇଜ୍ର ଟିକେ କାଟି ନେଇଛି। ଦେଖନ୍ତୁ, ଏ ତରକାରୀ ପାଇଁ ପନିର ହିଁ ଏମିତି ହିଁ କାଟିବା। ପନିରକୁ ଏବେ ଛାଣି ନେଇଛି। ଆମେ ତାକୁ ବେଶୀ କଡ଼ା କରିକି ଛାଣିବାନି, ନର୍ମାଲ୍ ରଖିବା। ଆମର ଏବେ ମସଲା ହେଇଯାଇଛି। ମୁଁ ଗୋଟେ ଜାଗାକୁ ବାହାର କରିଦେଇଛି। ତାକୁ ଏବେ ଟିକେ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ଆମେ ଥଣ୍ଡା ହେଲା ପରେ ବି ଆକୁ ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ଗୋଟେ ଗୁଜୁରାତି ନେଇଛି, ଜାରେ ମୁଁ ଯେଉଁ ସିଝା ମସଲା କରିଥିଲି ତାକୁ ଏବେ ଦେଇଦେଉଛି। ମୁଁ ଏବେ ଗୁଣ୍ଡ କାଜୁ ଆଉ 7-8ଟା ବାଦାମ ତାକୁ ଭିଜେଇକି ରଖିଥିଲି 5 ମିନିଟ୍ ଖଣ୍ଡେ, ତାକୁ ଏବେ ମୁଁ ସେଥିରେ ଦେଇଦେଉଛି। ସେସବୁକୁ ମିକ୍ସ କରିକି ଆମେ ତାକୁ ପେଷ୍ଟ ବନେଇଦେବା। କରେଇରେ କିଛି ତେଲ ନେଇଥିଲି, କ୍ୟାପ୍ସିକମ୍ ଆଉ ପିଆଜକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିକି ରଖିଥିଲି, ତାକୁ ଏବେ ମୁଁ ଛାଣି ନେଉଛି। ଆମେ ଆକୁ ବି ନର୍ମାଲରେ ଛାଣିବା, ବେଶୀ ସିଝେଇଲା ଭଳି ଛାଣିବାନି। ମୁଁ ଏବେ କଞ୍ଚା କାଜୁ ନେଇଥିଲି, ତାକୁ ଏବେ ଛାଣିକି ରଖିଦେଉଛି। ଏ କାଜୁ ଆମେ ଡେକୋରେଟ୍ ପାଇଁ ଦେବା। ଏବେ କଞ୍ଚା ମଞ୍ଜିର କାଜୁ। ମୁଁ କରେଇରେ କିଛି ତେଲ ନେଇଛି। ସେଥିରେ ଏବେ ଟିକେ ହଳଦୀ ପାଉଡ଼ର ପକାଇଛି ଗୋଟେ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି। ଏମିତି ପକାଇଲେ ହିଁ ଆମର କଲର୍ ଭଲ ଆସିଥାଏ। ଆମେ ଯେଉଁ ପେଷ୍ଟ ବାଟିକି ରଖିଥିଲି, ମୁଁ ଏବେ ତାକୁ ସେଥିରେ ଦେଇଦେଉଛି। ଆମେ ତାକୁ ଏବେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ତାକୁ ଟିକେ ଖରଡ଼ି ନେଇଛି। ଆମେ ତାକୁ ବେଶୀ ସମୟ ଖରଡ଼ିବାନି, କାରଣ ଆମେ ସିଝା ମସଲା ଦେଇ କରିଥିଲେ, ମସଲାଟା ଆମର ସିଝିକି ହିଁ ଥିଲା। ମୁଁ ଏଥିରେ କିଛି ପାଣି ଦେଇଦେଉଛି ଆଉ ଟିକେ ମୁଁ ଟିକେ ଖରଡ଼ି ନେଉଛି ତାକୁ। ମସଲାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଉ ମସଲାଟା ଟିକେ ହେଇ ଆସିଲାଣି। ମୁଁ ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଦେଖନ୍ତୁ, ମୁଁ ଏବେ ଖରଡ଼ି ନେଉଛି, ଯେମିତି ଆମର ତଳୁ କିଛି ଲାଗି ନଯାଏ। ଆମେ ଯେଉଁ ଛାଣିକି ରଖିଥିଲି ପନିର, ମୁଁ ଏବେ ତାକୁ ଦେଉଛି। ମୁଁ ଏବେ ଯେଉଁ ଛାଣିକି ରଖିଥିଲି କ୍ୟାପ୍ସିକମ୍ ଆଉ ପିଆଜ, ତାକୁ ବି ଦେଇଦେଉଛି। ତାକୁ ଦେଇକି ଭଲସେ ମିକ୍ସ କରିନେଉଛି, ଯେମିତି ମସଲା ସବୁ ସେଥିରେ ମିଶିଯାଏ। ଦେଖନ୍ତୁ, ମସଲା ଆମର ଟିକେ ସବୁଥିରେ ମିଶିଗଲାଣି। ମୁଁ ଏବେ ସେଥିରେ ପାଣି ଦେଇଦେଉଛି। ଆମର ଗ୍ରେଭିଟା ଟିକେ ବହଳିଆ ରଖିବା, ବେଶୀ ପାଣି ଦେବାନି। ଆମେ ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପନିରକୁ ନେଇକି ଆମେ ବହୁତ ଆଇଟମ୍ କରିଥାଏ, କିନ୍ତୁ ଏମିତି ଗୋଟେ ଥର କରିକି ଦେଖନ୍ତୁ।
ମୋର ଏବେ ହେଇଯାଇଛି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଥାଏ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଏବେ ତା ଉପରେ କଞ୍ଚା କାଜୁ ଯେଉଁ ନେଇଥିଲି, ତାକୁ ଛାଣିକି ତା ଉପରେ ବି ଦେଇଦେଉଛି ଡେକୋରେଟ୍ ପାଇଁ।